ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚଳିତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଯେତେ ଗୁଡ଼ିଏ ନିର୍ବାଚନୀ ସଭା କରିଛି, କୌଣସି ନିର୍ବାଚନୀ ସଭାରେ ମଞ୍ଚ ଉପରେ ପାଣ୍ଡିଆନଙ୍କ ବ୍ୟତୀତ ବିଜୁ ଜନତା ଦଳର ଅନ୍ୟ କୌଣସି ନେତାଙ୍କୁ ଦେଖିବା ପାଇଁ ମିଳିନି। ଏମିତିକି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବୀନ ବାବୁଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖିବା ପାଇଁ ମିଳିନଥିଲା। ପ୍ରତିଟି ନିର୍ବାଚନୀ ସଭାରେ ପାଣ୍ଡିଆନଙ୍କୁ ହିଁ ଦେଖିବା ପାଇଁ ମିଳିଥିଲା। ଏକମାତ୍ର ପାଣ୍ଡିଆନ ପୁରା ନିର୍ବାଚନ ପ୍ରଚାର କରୁଥିଲେ। ଏମିତିକି ଗୋଟେ ଯୋଡ଼େ ନିର୍ବାଚନୀ ସଭାରେ ବିଜୁ ଜନତା ଦଳର କୌଣସି ଲୋକାଲ ନେତା ବା ଅନ୍ୟ କୌଣସି ନେତା ଯେତେବେଳେ ମଞ୍ଚ ଉପରେ ବସିବା ପାଇଁ ଆସୁଥିଲେ, ପାଣ୍ଡିଆନ ତାଙ୍କୁ ବସାଇ ଦେଉନଥିଲେ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଡ଼କୁ ପରିସ୍ଥିତି ଚାପରେ ଏକ ପ୍ରକାର ବାଧ୍ୟବାଧକତାରେ ନବୀନ ପଟ୍ଟନାୟକଙ୍କୁ ନେଇ ମଞ୍ଚ ଉପରେ ପ୍ରଚାର କରିଥିଲେ ପାଣ୍ଡିଆନ ବାବୁ। ତେଣୁ ଏଠି ସମସ୍ତଙ୍କ ମନରେ କୌତୂହଳ, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ, ତା ସହିତ ବିଭିନ୍ନ ରାଜ୍ୟର ସଫଳ ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାରେ ଆସି ଆଗ୍ରେସିଭ୍ କ୍ୟାମ୍ପେନିଂ କରୁଥିଲେ, ପ୍ରଚାରକୁ ଜୋରଦାର କରୁଥିଲେ, ଭାରତୀୟ ଜନତା ପାର୍ଟି ଏକ ଜବରଦସ୍ତ ଟକ୍କର ଦେଉଥିଲା, ସେହି ପରିସ୍ଥିତିରେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ଅନ୍ୟ କୌଣସି ପୁରୁଖା ଅନୁଭବ ଏବଂ ଅଭିଜ୍ଞ ନେତାଙ୍କୁ ନ ନେଇ ଏକା ଏକା ପ୍ରଚାର କରିବା ପଛରେ କ'ଣ କାରଣ ରହିଛି? ଯେତେବେଳେ କି ବିଜୁ ଜନତା ଦଳ 40 ଜଣ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରିଥିଲା ନିର୍ବାଚନ ପାଇଁ। ତେଣୁ ଏଠି ପ୍ରଶ୍ନ, ଏ ପ୍ରକାର ପରିସ୍ଥିତି ସ୍ୱତଃସ୍ଫୂର୍ତ୍ତ ନା ଏହା ପଛରେ ପାଣ୍ଡିଆନ ବାବୁଙ୍କର କୌଣସି ଏକ ସୁଚିନ୍ତିତ ରଣନୀତି ବା ଯୋଜନା ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ପାଣ୍ଡିଆନ ଏକା ଏକା ପ୍ରଚାର କରିବା ପଛରେ ତାଙ୍କର ଏକ ସୁଚିନ୍ତିତ, ଯୋଜନାବଦ୍ଧ, ଏକ ମହତ୍ୱାକାଂକ୍ଷୀ ରଣନୀତି ଥିଲା। ଆଉ ସେ ରଣନୀତିଟି ହେଉଛି, ପାଣ୍ଡିଆନ ବାବୁ ପୁରା ମାତ୍ରାରେ ଆତ୍ମବିଶ୍ୱାସ ଥିଲେ, ଓଭର କନଫିଡେଣ୍ଟ ଥିଲେ, ଚଳିତ ବିଧାନସଭା ନିର୍ବାଚନ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ତେଣୁ ସେ ସର୍ବସାଧାରଣରେ ଏକଥା ମଧ୍ୟ ଘୋଷଣା କରିଦେଲେ, ଯଦି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ନ ଆସେ, ନବୀନ ବାବୁ ଷଷ୍ଠ ଥର ପାଇଁ କ୍ଷମତା ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ପୁରା ସନ୍ନ୍ୟାସ ଗ୍ରହଣ କରିବେ। ଏଣୁ ବିଜୁ ଜନତା ଦଳ ବିଜୟର ସମସ୍ତ ଶ୍ରେୟ, ସମସ୍ତ କ୍ରେଡ଼ିଟ୍, ସମସ୍ତ ବାହାଦୁରୀ ପାଣ୍ଡିଆନ ବାବୁ ନିଜେ ନେବା ପାଇଁ ଚାହୁଁଥିଲେ। ସେଥିରେ କାହାକୁ ବି ଭାଗ ବସାଇ ଦେବା ପାଇଁ ଚାହୁଁନଥିଲେ, ଏମିତି ନବୀନ ପଟ୍ଟନାୟକଙ୍କୁ ବି ନୁହେଁ। ଓଡ଼ିଶାର ଜନସାଧାରଣ ଏକଥା କୁହନ୍ତୁ, କେବଳ ମାତ୍ର ପାଣ୍ଡିଆନଙ୍କ ପାଇଁ ହିଁ ବିଜୁ ଜନତା ଦଳ ବିଜୟ ଲାଭ କଲା। ଆଉ ସେ ନିଜେ ମଧ୍ୟ ଏକ ପ୍ରକାର ନିଶ୍ଚିତ ହେବା ପାଇଁ ଚାହୁଁଥିଲେ, ସେ ଆଉ ଅଣ ଓଡ଼ିଆ ହେଇକି ନାହାନ୍ତି, ଓଡ଼ିଆବାସୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିସାରିଛନ୍ତି। ବିରୋଧୀ ଦଳଙ୍କୁ ମଧ୍ୟ ସେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ କି ବିରୋଧୀ ଦଳ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରୁଛି, ପାଣ୍ଡିଆନ ବାବୁ ଜଣେ ଅଣ ଓଡ଼ିଆ, ଏ କଥା କହିକି ଓଡ଼ିଆ ଅସ୍ମିତାର କଥା ଉଠାଉଛି। ବିରୋଧୀ ଦଳଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ କି ଓଡ଼ିଶାବାସୀ ତାଙ୍କୁ ଅଣ ଓଡ଼ିଆ ବୋଲି ଭାବୁନାହାନ୍ତି, ସମ୍ପୂର୍ଣ୍ଣ ଉପରେ ଆପଣେଇ ନେଇଛନ୍ତି। ଏ କଥା କରିକି ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ସଂଗଠନ ଉପରେ ଏବଂ ବିଜୁ ଜନତା ଦଳ ସରକାର ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ଆଣିବା ପାଇଁ ଚାହୁଁଥିଲେ, ଯେଉଁ କାରଣ ପାଇଁ ସେ ଅନ୍ୟ କୌଣସି ବିଜୁ ଜନତା ଦଳର ନେତାଙ୍କୁ, ସେ ଯେତେ ଅନୁଭବୀ ଏବଂ ଅଭିଜ୍ଞ ହୁଅନ୍ତୁ ନା କାହିଁକି, ମଞ୍ଚ ଉପରେ ବସାଇ ଦେଉନଥିଲେ, ସମସ୍ତ କ୍ରେଡ଼ିଟ୍ ଏବଂ ଶ୍ରେୟ ନେବା ପାଇଁ ଚାହୁଁଥିଲେ। ସେ କଥା ଜାଣିଥିଲେ ଯେ କି ନବୀନ ବାବୁଙ୍କର ବୟସ 78 ବର୍ଷ, ଶାରୀରିକ ସ୍ତରରେ ଅସୁସ୍ଥ, ଧୀରେ ଧୀରେ ମାନସିକ ସ୍ତରରେ ନିଷ୍କ୍ରିୟ ହୋଇପଡ଼ୁଛନ୍ତି। ହୁଏତ 6 ବର୍ଷ, 6 ମାସ, ବର୍ଷେ କିମ୍ବା 2 ବର୍ଷ ଭିତରେ ନବୀନ ବାବୁ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିବେ ଏବଂ ତାଙ୍କର ବିକଳ୍ପ ଭାବେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ବିଜୁ ଜନତା ଦଳକୁ ବିଜୟ କରେଇ ସମସ୍ତ କ୍ରେଡ଼ିଟ୍ ନିଜ ଉପରେ ନେଇ ନବୀନ ବାବୁଙ୍କୁ ପ୍ରଭାବିତ କରି ସେ ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ନବୀନ ବାବୁଙ୍କ ଦ୍ୱାରା ଘୋଷିତ ହେବା ପାଇଁ ମଧ୍ୟ ଇଚ୍ଛା ରଖିଥିଲେ। ଏଣୁ ଏ ଥିଲା ପାଣ୍ଡିଆନ ବାବୁଙ୍କର ଏକ ସୁଚିନ୍ତିତ ରଣନୀତି, ତାଙ୍କର ଯୋଜନା। ବିଜୁ ଜନତା ଦଳ ବିଜୟର ସମସ୍ତ କ୍ରେଡ଼ିଟ୍, ସମସ୍ତ ଶ୍ରେୟ, ସମସ୍ତ ବାହାଦୁରୀ ସେ ନିଜେ ନେବା ପାଇଁ ଚାହୁଁଥିଲେ, ଅନ୍ୟ କାହାକୁ ବି ଦେବା ପାଇଁ ଚାହୁଁନଥିଲେ। ବିଜୁ ଜନତା ଦଳକୁ ବିଜୟ ଲାଭ କରି ନବୀନ ବାବୁଙ୍କର ପୂର୍ଣ୍ଣ ବିଶ୍ୱାସ ଜିତି ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ସଂଗଠନ, ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ ଚାହୁଁଥିଲେ ଏବଂ ଭବିଷ୍ୟତରେ ଆଗାମୀ ମୁଖ୍ୟମନ୍ତ୍ରୀର ମଧ୍ୟ ଏକ ବଡ଼ ମହତ୍ୱାକାଂକ୍ଷା ରଖିଥିଲେ, ଯେଉଁ କାରଣ ପାଇଁ ଚଳିତ ନିର୍ବାଚନରେ ସେ ଏକୁଟିଆ ହିଁ ପ୍ରଚାର କଲେ, ଅନ୍ୟ କାହାକୁ ବି ସୁଯୋଗ ଦେଲେନି। ଯେତେବେଳେ 40 ଷ୍ଟାର ପ୍ରଚାରଙ୍କର ନାମ ବିଜୁ ଜନତା ଦଳ ଘୋଷଣା କରିଥିଲା। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।